ରାତି ପାହିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୋକାର୍ପିତ ହେବ ବହୁ ପ୍ରତୀକ୍ଷାରତ ଐତିହ୍ୟ ପରିକ୍ରମା ପ୍ରକଳ୍ପ। ଲୋକାର୍ପିତ କରିବେ ଗଜପତି ମହାରାଜ ଏବଂ ତାଙ୍କ ସହିତ ପୁଷ୍ପାଞ୍ଜଳି ଅର୍ପଣ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସୁସଜ୍ଜିତ କରାଯାଉଛି ସମଗ୍ର ପୁରୀ ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ। ଆପଣଙ୍କୁ ଦେଖେଇବି, ଦେଖନ୍ତୁ କେତେ ମାତ୍ରାରେ ଫୁଲଗୁଡ଼ିକୁ ସଂଗ୍ରହ କରାଯାଇଛି ଏବଂ ମହାପ୍ରଭୁଙ୍କର ଏହି ଐତିହ୍ୟ ପରିକ୍ରମା ପ୍ରକଳ୍ପ ପାଇଁ ସଦାସର୍ବଦା ଏହାକୁ ଏକ ନୂଆ ଅନୁଭୂତି କରିବା ପାଇଁ ଏବଂ ଚିରସ୍ମରଣୀୟ କରିବା ପାଇଁ ସୁସଜ୍ଜିତ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି ଏବଂ ଅନେକ କ୍ୱିଣ୍ଟାଲ କ୍ୱିଣ୍ଟାଲ ପୁଷ୍ପ, ଗେଣ୍ଡୁ ଫୁଲ ଏବଂ ବିଭିନ୍ନ ପ୍ରକାର ଫୁଲ ସଂଗ୍ରହ କରାଯାଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି କେତେ ମାତ୍ରାରେ ଫୁଲଗୁଡ଼ିକ ରହିଛି ଏବଂ ଏହାକୁ ଅଣାଯାଇଛି ଏବଂ ଏଠାରେ ପ୍ରସ୍ତୁତ କରାଯାଉଛି। ଆପଣ ଦେଖନ୍ତୁ କେତେ ମାତ୍ରାରେ ଫୁଲ ଗଦା ଗଦା ହୋଇ ରହିଛି ଏବଂ ପୁରୀ ସହରର ସମସ୍ତ ଜାଗାରେ ଯେଉଁଠି ମହାପ୍ରଭୁଙ୍କର ଯେଉଁ ଦେବାଳୟ ରହିଛି ସେଠି ଏହି କାର୍ଯ୍ୟକ୍ରମ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପଟେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଦେଖନ୍ତୁ ଯେଉଁ କାରିଗରମାନେ, ଫୁଲ କାରିଗରମାନେ ରହିଛନ୍ତି, ସେମାନେ ଫୁଲ ପ୍ରସ୍ତୁତ କରୁଛନ୍ତି ଏବଂ ମାଳ ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି ଏବଂ ପ୍ରସ୍ତୁତ କରି ଏହି ମାଳକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜାଗାରେ ଏହାକୁ ବନ୍ଧାଯିବ ଏବଂ ଯେଉଁଠି ଯେଉଁଠି ଦେବାଳୟ ରହିଛି ସେଠି ମଧ୍ୟ ଏହି ପୁଷ୍ପ ସାହାଯ୍ୟରେ ତାକୁ ସୁସଜ୍ଜିତ କରାଯିବ। ଏ ଚିତ୍ର ଦେଖୁଥିବେ, ଏହି ଚିତ୍ର ଆମେ ଦେଖାଉଛୁ, ଆମେ ମନ୍ଦିରର ଉତ୍ତର ଦ୍ୱାର ପାର୍ଶ୍ୱରେ ଅଛୁ ଯେଉଁଠି ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ପେଟି ମାଧ୍ୟମରେ ଦେଖୁଥିବେ ଏଠି ଫୁଲ ଅଣାଯାଇଛି ଏବଂ ଆମେ ଆଲୋଚନା କରିବା, ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ କେବେଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଏବଂ କେବେ ସମ୍ପୂର୍ଣ୍ଣ ହେବ। ଇଏ ବର୍ତ୍ତମାନ ଦେଖନ୍ତୁ ଯେଉଁ କାରିଗରମାନେ ଏବେ ବି କାର୍ଯ୍ୟରତ ଅଛନ୍ତି, ପ୍ରସ୍ତୁତ କରୁଛନ୍ତି ସୁନ୍ଦର ସୁନ୍ଦର ମାଳ ସାହାଯ୍ୟରେ।
ये हो रहा है जगन्नाथ मंदिर का लिए आज 8 दिन लेके ये अच्छा से पूजा पार्वण होता है। और हम लोग यहाँ 50-60 जन आया था यहाँ काम करने के लिए। हम लोग आज 7-8 दिन यहाँ ही काम कर रहा है।
अच्छा, इसमें क्या क्या, कहाँ कहाँ आप मतलब ये जो फूल आप कर रहे हैं, माला कर रहे हैं, कहाँ कहाँ डालेंगे?
ये सारी मंदिर में डाल जाएगा, सारी जितना मंदिर है इतना मंदिर और जितना छोटा छोटा ये है सारी जगह में फूल पूरा सजाना हो जाएगा।
अच्छा, कितना क्विंटल का फूल आया?
ये फूल है 4 लारी फूल है।
अच्छा, गाड़ी, ट्रक।
बड़ा और बड़ा 4 गाड़ी आगे।
अच्छा, और क्या क्या है इसमें? ये क्या है?
इसमें है स्टार है, और जरबरा है, लिली है, एंथोनियम है, कार्नेशन है, बहुत आइटम फूल भी है और बहुत आइटम भी पत्र भी है।
हाँ।
हम लोग डिजाइन करके लगाते हैं।
क्या क्या फूल यूज हो रहा है थोड़ा दिखाइए। ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଆପଣ ଦେଖନ୍ତୁ ଇଏ ପେଟିରେ ସେବତୀ ଫୁଲ ଦେଖନ୍ତୁ, ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏଠି ସେବତୀ ଫୁଲ, ଇଏ ହେଉଛି ସେବତୀ ଫୁଲ। ଏଇ ସେବତୀ ଫୁଲକୁ ମଧ୍ୟ ଏହି ଯେଉଁ ମାଳ ପ୍ରସ୍ତୁତ କରାଯାଉଛି ୟାକୁ ମଧ୍ୟ ସ୍ଥାନ ଦିଆଯାଇଛି, ୟା ଦେହରେ ମଧ୍ୟ ସୁସଜ୍ଜିତ କରାଯିବ ଏବଂ ଆହୁରି ବହୁତ ଫୁଲ ଅଛି, ଆପଣଙ୍କୁ ଦେଖେଇବୁ। ଇଏ ଫୁଲ ନାଁ କ'ଣ? ସେଇ ସେବତୀ।
ଆଗେ ଷ୍ଟାର ଅଛି, ଏଇ 8 ଆଇଟମ ଫୁଲ ଅଛି, 8।
ହଁ। ଆଚ୍ଛା, ଏଇ ଯେଉଁ ଫୁଲ ଦେଖୁଛନ୍ତି ଇଏ ସେବତୀର 8 ପ୍ରକାରର ଫୁଲ, 8 ପ୍ରକାର ବିଭିନ୍ନ ବିଭିନ୍ନ ରଙ୍ଗର ଫୁଲ ସଂଗ୍ରହ କରାଯାଇଛି। ଇଏ ଫୁଲ ମଧ୍ୟ ଏଇ ଚତୁଃପାର୍ଶ୍ୱରେ ରଖାଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଆଉ କ'ଣ କ'ଣ ଅଛି?
ଆଉ ଗୋଟେ ରଜନୀଗନ୍ଧା ଫୁଲ ଅଛି।
ଆଚ୍ଛା, ଇଏ ଦେଖନ୍ତୁ, ଇଏ ହେଉଛି ରଜନୀଗନ୍ଧା। ଯେଉଁ ରଜନୀଗନ୍ଧା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ୟାକୁ ମଧ୍ୟ ସୁସଜ୍ଜିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ରଜନୀଗନ୍ଧା ଫୁଲ। ଏବଂ ଆଉ ଆପଣଙ୍କୁ ଦେଖେଇବି, ହଁ, ବହୁତ ପ୍ରକାର ମାନେ ଫୁଲ ରହିଛି। ଏଇ ଯେଉଁ ପତ୍ର ଦେଖୁଛନ୍ତି, ଆଚ୍ଛା, ଆଉ କ'ଣ କ'ଣ ମାନେ କେବେଠାରୁ ଇଏ ଲଗା ହବ?
40 ଆଇଟମ ଫୁଲ ଅଛି। ଏ ଲଗା ହବ ଆଜି ଦିନ ସାରା ରାତ୍ରି କାମ ହବ। 8 ଦିନ ଧରି କାମ ଚାଲିଛି, 8 ଦିନ ଧରିକି କାମ ଚାଲିଛି। 60 ଜଣ ଟୋକା ମାନେ କାମ କରୁଛି।
60 ଜଣ ପିଲା ଅଛନ୍ତି।
ଆଜ୍ଞା।
ଆପଣ ଦେଖନ୍ତୁ 60 ଜଣ ଫୁଲ କାରିଗର ମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ପାଖାପାଖି 8 ଦିନ ହେଲାଣି ଏ କାର୍ଯ୍ୟ ଜାରି ରହିଛି। ଶ୍ରୀମନ୍ଦିର ସମ୍ମୁଖ ମଧ୍ୟ ଏଇମାନେ ସଜାଇଛନ୍ତି। ଦେଖନ୍ତୁ, ମୁଁ ସାମ୍ନା ପଟକୁ ଯିବାକୁ ଚାହିଁବି ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ କେଉଁଭଳି ଭାବରେ ଦିନ ରାତି ପରିଶ୍ରମ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏମାନେ କିଛି ଆର୍ଥିକ ପ୍ରାପ୍ତି ହେବ ଏବଂ ତାହା ସହିତ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ନିଜକୁ ଶରଣାପନ୍ନ କରିଛନ୍ତି ଏବଂ ଏହି କାର୍ଯ୍ୟରେ ମଧ୍ୟ ସାମିଲ ହୋଇଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏ ଚିତ୍ର ମାଧ୍ୟମରେ ଆପଣ ଦେଖୁଥିବେ ଯେ କାରିଗରମାନେ କେତେ ପରିଶ୍ରମ କରି ଏହି ଫୁଲକୁ ଗୁନ୍ଥୁଛନ୍ତି ଏବଂ ଏହାକୁ ମାଳକୁ ପ୍ରସ୍ତୁତ କରୁଛନ୍ତି। ମହାପ୍ରଭୁଙ୍କର ଏହି ଦିବ୍ୟ କାର୍ଯ୍ୟରେ ଏହି ପୁଷ୍ପଗୁଡ଼ିକୁ ସଜାଯାଇ ନିହାତି ଭାବରେ ଗୋଟେ ଏମିତି ବାର୍ତ୍ତା ସାରା ବିଶ୍ୱକୁ ଯିବ ଏବଂ ଐତିହ୍ୟ ପରିକ୍ରମା ପ୍ରକଳ୍ପ ପାଇଁ ସାରା ଶ୍ରୀମନ୍ଦିରକୁ ସୁସଜ୍ଜିତ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।